ହମଲା, ଅସମର୍ଥିତ ସୂତ୍ରରୁ 50 ଜଣ ଶହୀଦ। ଆଜି ଶ୍ରୀନଗର ଯିବେ କେନ୍ଦ୍ର ଗୃହମନ୍ତ୍ରୀ ରାଜନାଥ। ଏନ୍ଆଇଏ କରିବ ତଦନ୍ତ। ସୁରକ୍ଷା ପ୍ରସଙ୍ଗରେ ଆଜି ବସୁଛି କ୍ୟାବିନେଟ୍ କମିଟି ବୈଠକ। ଶହୀଦଙ୍କ ମଧ୍ୟରେ ଅଛନ୍ତି ଦୁଇ ଓଡ଼ିଆ ଯବାନ। ଜଗତସିଂହପୁର ଜିଲ୍ଲା ଶିଖରଗାଁର ପ୍ରସନ୍ନ କୁମାର ସାହୁ ଏବଂ ନିଆଳି ରତନପୁରର ମନୋଜ ବେହେରା ଶହୀଦ। ପରିବାର ଓ ସ୍ଥାନୀୟ ଲୋକ ଅଞ୍ଚଳରେ ଶୋକର ଛାୟା। ଆଜି ଓଡ଼ିଶା ଆସୁଛନ୍ତି ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହା। ସମ୍ବଲପୁରରେ ଦଳୀୟ କାର୍ଯ୍ୟକ୍ରମରେ ଦେବେ ଗୁରୁମନ୍ତ୍ର। ସେପଟେ କେନ୍ଦ୍ରାପଡ଼ା ଯାଇ କାଳିଆ ଟଙ୍କା ବାଣ୍ଟିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କଂଗ୍ରେସ ସ୍କ୍ରିନିଂ କମିଟି ପ୍ରାର୍ଥୀ ଚୟନ ପ୍ରକ୍ରିୟାର ଆଜି ତୃତୀୟ ତଥା ଶେଷ ଦିନ। ଭୁବନେଶ୍ୱର ଏବଂ କୋରାପୁଟରେ ହେବ ପ୍ରାର୍ଥୀ ଚୟନ ତର୍ଜମା। ରାଜ୍ୟରେ ନିର୍ବାଚନ କମିଶନର ଟିମ୍ ଦ୍ୱିତୀୟ ଦିନରେ ମୁଖ୍ୟ ଶାସନ ସଚିବ ଓ ପୋଲିସ ଡିଜିଙ୍କ ସହ କରିବେ ବୈଠକ। ନିର୍ବାଚନ ପ୍ରସ୍ତୁତି ଓ ସୁରକ୍ଷା ପ୍ରସଙ୍ଗ ଉପରେ ହୋଇପାରେ ଆଲୋଚନା। ଏବଂ ଗଞ୍ଜାମରେ ଏନକାଉଣ୍ଟର। ଭଞ୍ଜନଗର ଗଣ୍ଡିଶାଳା ନିକଟରେ ଏନକାଉଣ୍ଟର। ପୋଲିସ ଗୁଳିରେ ଦୁର୍ଦ୍ଦାନ୍ତ ଅପରାଧୀ ମହମ୍ମଦ ଇରଫାନ ଗୁରୁତର। ଘଟଣାସ୍ଥଳରେ ବୋମା, ପିସ୍ତଲ, ଗୁଳି ଓ ବାଇକ୍ ଜବତ।